ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ଆପେଲ ଜରିରେ ରହିଛି, ଦେଖିପାରୁଥିବେ। ସେଓ ଏଠି ଅଛି, ଜରି ଭିତରେ ଅଛି। ଏଠି ସବୁ କାଲି ମୁଁ ଯା ବାପ ଘରକୁ ପଳେଇଥିଲି, କାଲି ଆସିଲି ଘରକୁ, ମାନେ ଶାଶୁ ଘରକୁ କାଲି ପଳେଇ ଆସିଛି। ଦେଖନ୍ତୁ, ସବୁ ପରିବାପତ୍ର ନେଇକି ଆସିଛି, ଦେଖିପାରୁଥିବେ ସବୁ। ଏଠି ମିଠା ରହିଛି। ସବୁ ମିଠା ରହିଛି ଏଠି, ବିଭିନ୍ନ କଲର୍ର ମିଠା। 2 ପ୍ୟାକେଟ୍ ମିଠା ଅଛି, ତଳେ ବି ମିଠା ଅଛି, ଦେଖିପାରୁଥିବେ। ଏଠି ସବୁ ପରିବା କଟା ହେଇକି ରହିଯାଇଛି।
ଦେଖିପାରୁଥିବେ, ପରିବା ସବୁ କାଟି ସାରିଲିଣି, ଏବେ ରୋଷେଇ ଷ୍ଟାର୍ଟ କରିବା।
ଫୁଲକୋବି, ଆଳୁ ରସା ହେବା ପାଇଁ ଆଉ ଭଜା ଶିମ ଆଳୁ ଫୁଲକୋବି ଭଜା ହେବା ପାଇଁ।
ଚାଲନ୍ତୁ। ଦେଖନ୍ତୁ, ଫୁଲକୋବି ଆଳୁ ଏଠି କଟା ହେଇଛି।
ଦେଖିପାରୁଥିବେ।
ଶିମ ଆଳୁ ଫୁଲକୋବି ପଡ଼ିକି କଟା ହେଇଛି, ଏଇଟା ଭଜା ହେବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି। ଏବେ ଚୁଲିଟା ଲଗେଇଦେଲି।
ଦେଖିପାରୁଥିବେ, ଫୁଲକୋବି ଆଳୁ ଝୋଳ ହେଇସାରିଲାଣି, ରେଡ଼ି। ଦେଖନ୍ତୁ କଲର୍ଟା କେମିତି ଲାଗୁଛି। ଏଠି ଭଜା ପାଇଁ ପ୍ରିପେୟାର ଚାଲିଛି, ଦେଖନ୍ତୁ। ଭଜା ଏଠି ବସିଛି, ଭଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ରହିବ। ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ପକାଇ ନେଇଛି ଲାଷ୍ଟକୁ। ଦେଖନ୍ତୁ, ଆମ ଗାଈର ଗୋଟେ ଛୋଟ ବାଛୁରୀ, ବହୁତ କ୍ୟୁଟ୍ ହେଇଛି ନା? ଏଇ ଗାଈର ବାଛୁରୀଟେ ହେଇଛି, ତାର ଆଗ ବାଛୁରୀଟା ଇଏ ହେଇଯାଉଛି। ଭଉଣୀ ଭାଇ ହେଇଛନ୍ତି ଗୋଟେ। ଏଇଥରକ ଗୋଟେ ପୁଅଟେ ହେଇଛି ଆମ ଗାଈର, ଆଗଥରକ ସେ ବଡ଼ଟା ଝିଅ। ଦେଖିପାରୁଥିବେ ମୋ ଭାଣିଜୀ।
ଖାଇଦିଅ, ଖାଇଦିଅ।
ପଛଆଡ଼େ ମୋ ନୂଆ ମା ବସିଛନ୍ତି।
ଦିଅ।
ଦେଖନ୍ତୁ।
ଦିଅ, ମୋ ହାତରେ ଦିଅ। ହୁଁ, ପକ ଷ୍ଟାଇଲ୍। ହୁଁ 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 ସେଟା କୁହ, ସେଟା କୁହ।
ଦେଖି ମୋ ଭାଣିଜୀ କେମିତି ହଉଛନ୍ତି।
ଏଇଠି ନେଇ ଖାଇଦିଅ।
ଦେଖନ୍ତୁ, କ୍ୟାମେରା ଦେଖିକି ସେ ପୁରା ଖୁସି, ନାଚୁଛନ୍ତି ଖାଲି।
ନାଚିଦିଅ, ନାଚିଦିଅ ଟିକେ। ହଁ ବାବା, ଟାଟା କରିଦେବେ। ହଁ, ଖାଇଦିଅ।
ଆଉ ଟଭା ଆଉ ସବୁ ଖଟା ଜିନିଷ ଖାଇବାରେ ମୋ ଭାଣିଜୀ ବହୁତ, ମାନେ ଇଏ, ସେ ବହୁତ ଖଟା ଖାଇବା ବହୁତ ଭଲ ପାଉଛି।
କ'ଣ ସେଟା? କ'ଣ କ'ଣ? ହଁ ହଁ, ଖ ଖ ଖ ଖ, ସମସ୍ତେ ଖୁଅ। ସମସ୍ତଙ୍କୁ ଟିକେ ଦେଇଦିଅନି।
ଦେଖନ୍ତୁ, କମଳା ଫଟୋ ଚୁଟେଇ ପକାଉଛି।
ସମସ୍ତଙ୍କୁ ଟିକେ ଦେଇଦିଅନି। କ୍ୟାମେରା ଏଇଠି, ଏଇଠି, ଏଇଠି ଦେଇଦିଅନି, ଏଇଠି ଦେଇଦିଅନି। ଦେଇଦିଅ, ଦେଇଦିଅନି। ହଁ, ତମେ ଖାଇଦିଅ, ତମେ ଟିକେ ଖାଇଦିଅନି, ତମେ ଟିକେ ଖାଇଦିଅନି। ହଁ, ମିଠା।
କହୁଛି ମିଠା। ମୋ ଭାଣିଜୀଙ୍କର ଟୋଟାଲି ବି ବଦମାସି ନାହିଁ। ଦେଖନ୍ତୁ, ଆମ ବାଡ଼ିରେ ସବୁ ଲଗା ହେଇଛି ଏବେ। ଏଇଟା ଶାଗ ହେଇଛି, ତା ଚାରିପାଖରେ ଦେଖନ୍ତୁ ପିଆଜ ବି ଲଗେଇ ଦେଇଛନ୍ତି। ଏବେ ସବୁ ଛୋଟ ଛୋଟ ହେଇଛି, କିନ୍ତୁ ହେଲାଣି ଟିକେ ଟିକେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଧଣିଆ ପତ୍ର ଉଠିଲାଣି ଅଳ୍ପ ଅଳ୍ପ। ପାଖକୁ ଗୋଟେ ଟମାଟୋ ଗଛର ଫୁଲ ଆସିଗଲାଣି। ଏଠି କଳମ ଶାଗ ଅଳ୍ପ ପକେଇଛନ୍ତି, ଏପଟରେ ବି କଳମ ଶାଗ ଏଇ ବୋଧେ ପଡ଼ିଛି। ଦେଖନ୍ତୁ, ବାଇଗଣ ପୁଆ ହେଇଛି, ସବୁ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଛି। ଏଇଟା ବନ୍ଧାକୋବି ଲଗା ହେଇଛି। ସବୁ ରଙ୍ଗ ପରିବା ଆଉ ବାଇଗଣ, ବନ୍ଧାକୋବି, କଳମ ଶାଗ, ଶାଗ। ଆର ଶାଗର ନାଁ କ'ଣ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଏଇଟା ଗୋଟେ ବଡ଼ ବାଇଗଣ ଗଛ, ବାଇଗଣ ହେଲାଣି। ଆରପଟୁ ବି ବଡ଼ ବଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରି। ଦେଖନ୍ତୁ, ଏଠି ସବୁ ବାଇଗଣ, ଉଲକୋବି। ଏଠି ଯେଉଁ ଝୁଡ଼ୁଙ୍ଗ ଯେଉଁ କୁହନ୍ତି ସେଇଟା। ଏଠି ଦେଖନ୍ତୁ ବଡ଼ ବାଇଗଣ ଗଛ, ବାଇଗଣ ବି ହେଉଛି, ଏବେ ଖିଆ ହେଉଛି। ଏଠି ଲଙ୍କା ଗଛ। ଏପଟକୁ ଦେଖନ୍ତୁ, ଏଇଟା କେଉଁ ଗଛ ଆପଣମାନେ ଜାଣିପାରିଲେ ନା? ଟକ ଭେଣ୍ଡି।
ଆପଣମାନଙ୍କୁ ଟୋକ ଭେଣ୍ଡି ଖାଇବାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନାହିଁ ତ, କିନ୍ତୁ ଝିଅ ପିଲାଙ୍କର ତ ଏଇଟା ବହୁତ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ।